ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ କେଉଁ ଜାଗା ବୁଲିକି ଆସିଛନ୍ତି ଆଉ ଫେସ୍ରେ ବହୁତ ସାରା ଟ୍ୟାନ୍, ହାତ ଗୋଡ଼ରେ ଟ୍ୟାନ୍ ନେଇକି ଆସିଛନ୍ତି, ଆଉ ତାକୁ ଆମେ କେମିତି ରିମୁଭ୍ କରିବା, ଆଉ ଯଦି ଆପଣଙ୍କର ସ୍କିନ୍ର ମଏଶ୍ଚର ଉଡ଼ନ୍ ହୋଇଯାଇଛି, ତ ତାକୁ କେମିତି ଗ୍ରୋଥ୍ କରିବା, ତ ଆଜିର ଭିଡ଼ିଓ ସେଇ ଟପିକ୍ ଉପରେ। ତ ଚାଲନ୍ତୁ ଏବେ ପ୍ୟାକ୍ଟି ଷ୍ଟାର୍ଟ କରିବା, ମୁଁ କେମିତି କ'ଣ ବନାଉଛି। ତ ଏଇଠି ମୁଁ ଗୋଟେ ସଫା ବାଉଲ୍ ନେଇଯାଇଛି। ତାପରେ ନେବି କ୍ଷୀର। ଆପଣ ଚାହିଁଲେ ଆ ଜାଗାରେ ସର ବି ନେଇପାରିବେ। ତ ଏଇଠି ମୁଁ କ୍ଷୀର ନେଇଛି। କ୍ଷୀର ଟିକେ ଟିକେ ନେଇକି ମିଶାଇବେ। ଏକା ସହିତ ମିଶାଇ ଦେଲେ ପତଳା ହେଇଯିବାର ଚାନ୍ସ ଥାଏ ପ୍ୟାକ୍ଟି ଆମର। ତ ସେଥିପାଇଁ 3 ଚାମଚ କ୍ଷୀର ନେଲି। ତାପରେ ନେବି ଏଲୋଭେରା ଜେଲ୍। ଏଇ ଏଲୋଭେରା ଆଉ କ୍ଷୀରର ଯେଉଁ ପେଷ୍ଟ ବନିବ, ତ ଆପଣ ଚାହିଁଲେ ଏଇଟା ଛୁଆମାନଙ୍କୁ ବି ଲଗେଇ ପାରିବେ। ଛୁଆମାନଙ୍କୁ ଲଗେଇବା ଦ୍ୱାରା ଏଇଟା ଗୋଟେ ସ୍ମୁଦିଂ ପେଷ୍ଟ, ମାନେ ମଏଶ୍ଚର ଭଳି କାମ ଦିଏ ଛୁଆମାନଙ୍କ ସ୍କିନ୍ରେ। ତାପରେ ଯେହେତୁ ଆମେ ବଡ଼, ତ ଆମକୁ ଥିକ୍ ପେଷ୍ଟ ଦରକାର। ତ ସେଥିପାଇଁ ମୁଁ କ'ଣ କରିବି, ବେସନ 2 ଚାମଚ ମିଶାଇବି। ଯଦି ଆପଣଙ୍କର ଗୋଡ଼ରେ, ବେକରେ, ସବୁଆଡ଼େ ଲଗେଇବାର ଅଛି, ତ ଆପଣ ବେଶୀ କ୍ୱାଣ୍ଟିଟିରେ ନେବେ, ଯେଉଁଠି ଯେଉଁଠି ଆପଣଙ୍କର ଟ୍ୟାନ୍ ହେଇଛି। ତାପରେ ମୁଁ ନେବି ବିଟ୍ରୁଟ୍ର କଦୁକସ କରିଦେଇଛି, ତ କଦୁକସରୁ ଗୋଟେ ଚାମଚ ନେବି। ଆପଣ ଚାହିଁଲେ ବିଟ୍ରୁଟ୍ର ଜୁସ୍ ନେଇପାରିବେ, ବିଟ୍ରୁଟ୍ର ପାଉଡ଼ର ବି ନେଇପାରିବେ। ଏଇଟା ଅପସନାଲ୍ ଅଛି, କାରଣ ଏଇଟା ମୁଁ ନେଇଛି ଫେସ୍କୁ ମାନେ ଟିକେ ପିଙ୍କିସ୍ ପିଙ୍କିସ୍ ଗ୍ଲୋ ଆଣିବା ପାଇଁ। ତ ମୁଁ ବିଟ୍ରୁଟ୍ର କଦୁକସ କରିକି ନେଇଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ବି ନେଇପାରିବେ। ତାପରେ ଏଇ ପେଷ୍ଟଟିକୁ ଭଲ ଭାବରେ ମୁଁ ମିଶାଇ ଦେବି। ଏବେ ମୁଁ ଆପଣମାନଙ୍କୁ ହାତରେ ମିଶାଇକି ଦେଖାଉଛି ୟାକୁ। ତ ଏତିକି ଥିକ୍ ରଖିବାର ଅଛି, ବେଶୀ ପତଳା କରିବାର ନାହିଁ କି ବେଶୀ ଥିକ୍ କରିବାର ନାହିଁ। ତାପରେ କ'ଣ କରିବେ, ଯଦି ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଟ୍ୟାନ୍ ହେଇଛି, ତ ୟାକୁ ହପ୍ତାରେ ଦୁଇଥର ଲଗାନ୍ତୁ। ଆଉ ଯଦି କମ୍ ମାତ୍ରାରେ ଟ୍ୟାନ୍ ହେଇଛି, ତ ହପ୍ତାରେ ଥରେ ୟୁଜ୍ କରନ୍ତୁ। ଆଉ ଦେଖିବେ, ୟାକୁ ୟୁଜ୍ କଲା ପରେ ଆପଣ ନିଜେ ଆପଣଙ୍କ ସ୍କିନ୍ର ଫ୍ୟାନ୍ ହେଇଯିବେ, ଏତେ ବଢ଼ିଆ ରେଜଲ୍ଟ ଆସିବ। ତ ଦେଖନ୍ତୁ, ମୁଁ ହାତରୁ ବି ଲଗେଇକି ଦେଖେଇଦେଲି। ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ମୁଁ ଏବେ ଭଲ ଭାବରେ ଫେସ୍ଟିକୁ ଫେସ୍ ୱାଶ୍ କରିଦେଇଛି। ଦେଖନ୍ତୁ, ମୋ ଫେସ୍ରେ ପୁରା ଟ୍ୟାନ୍ ହେଇଯାଇଛି ହାଲକା ଫୁଲକା। ମୋର ବେଶୀ ଟ୍ୟାନ୍ ହେଇନି, ବହୁତ କମ୍ ମାତ୍ରାରେ ହେଇଛି। ତ ମୁଁ ଏବେ କ'ଣ କରିବି, ପେଷ୍ଟଟିକୁ ପୁରା ଲଗେଇବି। ତ ଦେଖନ୍ତୁ, କପଡ଼ା ପିନ୍ଧିବା ଏରିଆରେ ଜମା ବି ଖରା ବାଜେନି। ତ ଯେଉଁଗୁଡ଼ା ଖୋଲା ଏରିଆ, ମାନେ ମୁହଁ, ବେକ, ପିଠି, ପାଦ, ହାତ, ଭଲ ଭାବରେ ପୁରା ଟ୍ୟାନ୍ ହେଇଯାଏ। ତ ଡିଫରେଣ୍ଟ କଲର୍ ହେଇଯାଏ, ସେଇଟା ଦେଖିବା ପାଇଁ ଜମା ବି ଭଲ ଲାଗେନି। ତ ଯେମିତିକି ମୁଁ ଏଇଥିରେ ବେସନ ମିଶାଇଛି। ତ ବେସନ ଗୋଟେ ନ୍ୟାଚୁରାଲ୍ ସ୍କ୍ରବର୍ ଭଳି କାମ ଦିଏ ଆଉ ସ୍କିନ୍କୁ ବହୁତ ବଢ଼ିଆ ଡିପ୍ଲି କ୍ଲିନ୍ କରେ। ତାପରେ ମିଶାଇଛି ମୁଁ aloe vera gel. Aloe vera gel ସନବର୍ନକୁ remove କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଉ ସ୍କିନ୍କୁ ସଫ୍ଟ କରିବାରେ ମଧ୍ୟ ହେଲ୍ପ କରିଥାଏ। ତାପରେ ମୁଁ ମିଶାଇଛି କ୍ଷୀର। କ୍ଷୀର ଯେହେତୁ ଆମ ସ୍କିନ୍ର ମଏଶ୍ଚରକୁ ଲକ୍ କରିଥାଏ ଆଉ ଗୋଟେ ବଢ଼ିଆ ମଜେଦାର ମଜେଦାର ଗୋଟେ ଗ୍ଲୋ ଦେଇଥାଏ ଫେସ୍କୁ। ଆଉ ସ୍କିନ୍ର ଯେଉଁ ମଏଶ୍ଚର ଉଡ଼ନ୍ ହୋଇଯାଇଥାଏ, ତାକୁ ରିଷ୍ଟୋର୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଫ୍ରେଣ୍ଡସ୍ ମାନେ, ଏଇ ପ୍ୟାକ୍ଟି ବନେଇବାରେ ମୁଁ ଯାହା ସବୁ ମିଶାଇଛି, ଏଇଟା ଆମକୁ ଆମ ଘର, ନିଜ ଘରେ ଆମକୁ ବହୁତ ଇଜିଲି ମିଳିଯିବ ଆଉ ବହୁତ ଶସ୍ତା ବି। ଆମକୁ ଖୋଜିବା ପାଇଁ ବହୁତ ମେହନତ ଦରକାର ନାହିଁ। ତ ବହୁତ ବଢ଼ିଆ। ସେଥିପାଇଁ ଏଇ ଫେସ୍ ପ୍ୟାକ୍ଟିକୁ ବନାନ୍ତୁ ଆଉ ଲଗାନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ମୋ ସ୍କିନ୍ ପୁରା ପାଖରୁ ଦେଖାଉଛି କି ଦେଖନ୍ତୁ କେତେ ଡିପ୍ଲି କ୍ଲିନ୍ ହେଉଛି। ଆଉ ରିଏଲି କହୁଛି, ମୋ କହିବା ଅନୁସାରେ ଯଦି ଆପଣ ହପ୍ତାରେ ଦୁଇଥର ଆପ୍ଲାଏ କରୁଛନ୍ତି, ଦେଖିବେ ଆପଣ ଏତେ ବଢ଼ିଆ ରେଜଲ୍ଟ ପାଇବେ, ଆପଣ ନିଜେ ନିଜ ସ୍କିନ୍ର ବହୁତ ବଡ଼ ଗୋଟେ ଫ୍ୟାନ୍ ହେଇଯିବେ। ଆପଣ ଏଇ ପ୍ୟାକ୍ଟିକୁ ଯେଉଁଠି ଯେଉଁଠି ଆପଣଙ୍କର ସନ୍ ଟ୍ୟାନ୍ ହେଇଯାଇଛି, ଆପଣ ଆପ୍ଲାଏ କରିବେ। ମୁଁ ଦେଖନ୍ତୁ ହାତରେ ଏବେ ଆପ୍ଲାଏ କରୁଛି। ମୋ ହାତ ଆଉ ମୁହଁ ଦେଖିବେ କେତେ କ୍ଲିନ୍ ହେଇଛି। ଯେହେତୁ ମୁଁ ବେକରେ ବି ଆପ୍ଲାଏ କରିନି, ତ ବେକର ଆଉ ମୁହଁର କଲର୍ ଆପଣ ଦେଖିକି ଜାଣିପାରିବେ। କିନ୍ତୁ ହାତ ବି ବହୁତ ବଢ଼ିଆ ଡିପ୍ଲି କ୍ଲିନ୍ ହେଇଯାଇଛି। ତ ମୁଁ ଏବେ ଯାଉଛି ଫେସ୍ ୱାଶ୍ କରିଦେବି ନର୍ମାଲ୍ ପାଣିରେ। 15 ମିନିଟ୍ ମସାଜ ପରେ ଫେସ୍ ୱାଶ୍ କରିକି ଦେଖନ୍ତୁ ଆସିଲି। ତ ଫେସ୍ ଦେଖ କେତେ ବଢ଼ିଆ ଗ୍ଲୋ କରୁଛି ଆଉ ମୋ ହାତ ଦେଖନ୍ତୁ କେତେ କ୍ଲିନ୍ ହେଇଛି। ଆଜିର ଟ୍ୟାନ୍ ପ୍ୟାକ୍ ଲଗାନ୍ତୁ ଆଉ ନିଜର ସ୍କିନ୍କୁ ଗ୍ଲୋ ଗ୍ଲୋ କରନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।